ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଆମେ ଜାଣିବା ଆଜି ନବରାତ୍ରିର ଷଷ୍ଠ ଦିନରେ ମା ଦୁର୍ଗାଙ୍କର ପ୍ରତିରୂପ ମା କାତ୍ୟାୟନୀଙ୍କ ବିଷୟରେ। ମୋ ଅଭିଜ୍ଞତା ଅନୁସାରେ ମା କାତ୍ୟାୟନୀଙ୍କ ବିଷୟରେ ମୁଁ ଯାହା ବି କିଛି ଲେଖିଛି, ଯଦି ସେଥିରେ କୌଣସି ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ନବରାତ୍ରିର ଷଷ୍ଠ ଦିନରେ ଦୁର୍ଗା ମାତାଙ୍କର ସ୍ୱରୂପ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ମାତା ଦୁର୍ଗାଙ୍କର ଯେତେ ରୂପ ଅଛି, ତା ଭିତରୁ କାତ୍ୟାୟନୀ ରୂପକୁ ବେଶୀ ପୂଜା କରାଯାଏ। ମା କାତ୍ୟାୟନୀ ସମସ୍ତ ଦୁଷ୍ଟ ଶକ୍ତିର ବିନାଶକାରିଣୀ ଅଟନ୍ତି। ମାଙ୍କର ରୂପ ତର୍ଜମା କରିବାକୁ ଗଲେ ମାଙ୍କର ଚାରୋଟି ହାତ ଅଛି। ଚାରୋଟି ହାତ ମଧ୍ୟରୁ ଗୋଟିଏ ହାତରେ ମାଙ୍କର ବର ମୁଦ୍ରାରେ ରଖିଥାନ୍ତି। ଏହାର ଅର୍ଥ ମାତା ସଦାସର୍ବଦା ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ଏବଂ ବର ଦେବା ଲାଗି ରଖିଥାନ୍ତି। ଦ୍ୱିତୀୟ ହାତଟି ମାଙ୍କର ଅଭୟ ମୁଦ୍ରାରେ ଥାଏ, ଯାହାଦ୍ୱାରା ସେ ଶକ୍ତି ସ୍ୱରୂପିଣୀ ମା ସମସ୍ତ ଭକ୍ତମାନଙ୍କର ରକ୍ଷା କରନ୍ତି। ତୃତୀୟ ହାତରେ ମା ତଲୱାର ଧରିଥାନ୍ତି ଏବଂ ଚତୁର୍ଥ ହାତରେ ମା ତାଙ୍କର ପଦ୍ମଫୁଲ ଧରିଥାନ୍ତି। ଆଉ ତାଙ୍କର ବାହନ ମଧ୍ୟ ସିଂହ ଅଟେ। ମାଙ୍କୁ ପୂଜା କରି ଭକ୍ତମାନେ ସହଜରେ ଅର୍ଥ, ଧର୍ମ, କର୍ମ ଏବଂ ମୋକ୍ଷର ଚାରୋଟି ଫଳ ପାଇଥାନ୍ତି। ଆଉ ସେମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା ଏବଂ ଭୟ ନଷ୍ଟ ହୋଇଯାଏ। ଜନ୍ମରୁ ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଏ। ସେଥିପାଇଁ କୁହାଯାଏ ଯେ ଏହି ଦେବୀଙ୍କୁ ପୂଜା କରି ଜଣେ ସର୍ବୋଚ୍ଚ ପଦ ପ୍ରାପ୍ତ ହୁଏ। ଏବେ ମାତା କାତ୍ୟାୟନୀଙ୍କର ଲୀଳାମୟ କାହାଣୀ। କତ ନାମକ ଜଣେ ଋଷି ଥିଲେ। ଋଷିଙ୍କର କାତ୍ୟା ନାମକ ଜଣେ ପୁତ୍ର ମଧ୍ୟ ଥିଲେ। କାତ୍ୟାଙ୍କର କୌଣସି ସନ୍ତାନ ନ ହେବାରୁ ସେ ମାତା ଭଗବତୀଙ୍କୁ ଉପାସନା କରିବାକୁ ଲାଗିଲେ। ଏହି ସମୟରେ ମହିଷାସୁର ନାମକ ଜଣେ କ୍ରୂର ରାକ୍ଷସ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ଭୟଭୀତ ହୋଇ ଦେବତାମାନେ ସବୁଥରକ ପରି ଏଥର ବି ଭଗବାନ ବିଷ୍ଣୁଙ୍କ ନିକଟ ପାଖକୁ ଯାଇ ଏଭଳି ସଙ୍କଟରୁ ମୁକ୍ତି ଦେବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ଏକଥା ଭଗବାନ ବିଷ୍ଣୁ ସମେତ ମହାଦେବ ବି ସହ୍ୟ କରିପାରିଲେ ନାହିଁ। ପ୍ରଭୁଙ୍କ ଶରୀରର ରାଗରେ ପ୍ରକମ୍ପିତ ହୋଇଉଠିଲା। ଆଖି ଦ୍ୱୟ ଜ୍ୱଳନ୍ତ ଅଗ୍ନି ପରି ଦୃଶ୍ୟ ହେଲା। କ୍ରୋଧରେ ଭଗବାନଙ୍କ ମୁହଁରୁ ଗୋଟିଏ ଅଗ୍ନିପିଣ୍ଡୁଳା ଜାତ ହେଲା। ଠିକ୍ ଏହିଭଳି ଭଗବାନ ବିଷ୍ଣୁ ଏବଂ ଅନ୍ୟ ଦେବତା ଗଣଙ୍କ ମୁହଁରୁ ଜାତ ହେଲା। ସମସ୍ତ ଅଗ୍ନିପିଣ୍ଡୁଳା ଏକାଠି ହୋଇ ଜଣେ ଶକ୍ତିଶାଳୀ ଦେବୀଙ୍କ ରୂପ ନେଲା। ଆଉ ସେଇ ଦେବୀ ଜଣକ ଋଷି କାତ୍ୟାୟନଙ୍କ କନ୍ୟା ରୂପେ ଜନ୍ମ ନେଲେ, ଯାହାର ଫଳରେ ମାତାଙ୍କ ନାମ କାତ୍ୟାୟନୀ ନାମରେ ନାମିତ ହେଲା। ଦେବତାମାନଙ୍କ ପ୍ରତି କରାଯାଉଥିବା ଅତ୍ୟାଚାରରୁ ମୁକ୍ତି ଦେବା ଲାଗି ମା କାତ୍ୟାୟନୀଙ୍କ ସୃଷ୍ଟି ହୋଇଥିଲା। ମହିଷାସୁରକୁ ମାରିବା ପାଇଁ ତ୍ରିଦେବ ଏବଂ ଅନ୍ୟ ଦେବତାଗଣମାନଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ହିମାଳୟ ପର୍ବତ ମାତାଙ୍କୁ ସିଂହଟିଏ ଦେଲେ। ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ମାତା ମହିଷାସୁରକୁ ମାରିବା ପାଇଁ ବିନ୍ଧ୍ୟାଞ୍ଚଳ ପର୍ବତକୁ ଗଲେ। ସେଠାରେ ମହିଷାସୁର ସହିତ ମାତାଙ୍କର ଭୀଷଣ ଯୁଦ୍ଧ ହେଲା। ମହିଷାସୁର ଅମାପ ଶକ୍ତିର ଅଧିକାରୀ ଥାଏ, ହେଲେ ମାତାଙ୍କ ଆଗରେ ମହିଷାସୁର ବାହୁବଳ କମ କାମ କଲାନି। ଶେଷରେ ମା ଖଡ଼ଗ ଦ୍ୱାରା ମହିଷାସୁରକୁ ବଧ କରି ଦେବତାମାନଙ୍କ ସହିତ ସୃଷ୍ଟିର ଉଦ୍ଧାର କଲେ। ମାତା କାତ୍ୟାୟନୀଙ୍କୁ ଯେତେବେଳେ ମହିଷାସୁର ବଧ କରିଲେ, ସେତେବେଳେ ମହିଷାସୁରର ବଧକୁ ଦୁର୍ଗା ପୂଜା ରୂପରେ ପାଳନ କରାଗଲା। ଆଉ ମହିଷାସୁରକୁ ବଧ କରିଥିବାରୁ ମାଙ୍କ ନାମ ମହିଷାମର୍ଦ୍ଦିନୀ ଯଥା ମା ଦୁର୍ଗା ରୂପରେ ଜଣାଗଲା। ଭଗବାନ କୃଷ୍ଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଗୋପୀମାନେ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ଏହି ପୂଜା କାଳନ୍ଦୀ ଯମୁନା କୂଳରେ କରାଯାଇଥିଲା। ସେଥିପାଇଁ ବ୍ରଜମଣ୍ଡଳରେ ଅଧ୍ୟକ୍ଷ ଦେବତା ଭାବରେ ସମ୍ମାନିତ। ସେମାନଙ୍କର ରୂପ ଅତ୍ୟନ୍ତ ମହାନ ଏବଂ ଐଶ୍ୱର୍ଯ୍ୟ। ସେଗୁଡ଼ିକ ସୁନା ପରି ଉଜ୍ଜ୍ୱଳ। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଯିଏ ପୂର୍ଣ୍ଣ ଭକ୍ତି ଓ ସଚ୍ଚୋଟ ହୃଦୟରେ ମା କାତ୍ୟାୟନୀଙ୍କୁ ପୂଜା କରନ୍ତି ଏବଂ ସେ ଅର୍ଥ, ଧର୍ମ, କର୍ମ ଏବଂ ମୋକ୍ଷ ପ୍ରାପ୍ତ କରନ୍ତି। ମା କାତ୍ୟାୟନୀଙ୍କ ପ୍ରିୟ ରଙ୍ଗ ଲାଲ ଅଟେ। ମାଙ୍କୁ ମହୁ ଅର୍ପଣ କଲେ ମା ବହୁତ ଖୁସି ହୋଇଥାନ୍ତି। ମା କାତ୍ୟାୟନୀଙ୍କ ମନ୍ତ୍ର: ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହାର ଅର୍ଥ, ହେ ମା ପ୍ରସିଦ୍ଧ ଅମ୍ବେ, ଯିଏ ସବୁ ସ୍ଥାନରେ ବସିଛନ୍ତି ଏବଂ ଶକ୍ତି ରୂପିଣୀ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏହା ବ୍ୟତୀତ ଯେଉଁ ଝିଅମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନେ ଏହି ଦିନ ମାତା କାତ୍ୟାୟନୀଙ୍କୁ ପୂଜା କରିବା ଆବଶ୍ୟକ। ବିବାହ ପାଇଁ ମା କାତ୍ୟାୟନୀଙ୍କ ମନ୍ତ୍ର: ଓମ୍ ମା କାତ୍ୟାୟନୀ ମହାମାୟୀ ମହାଯୋଗିନ୍ୟାଦେହେଶ୍ୱରୀ। ଫ୍ରେଣ୍ଡସ୍, ଇଏ ଥିଲା ମା କାତ୍ୟାୟନୀଙ୍କ ବିଷୟରେ କିଛିଟା। ଯଦି ଭିଡ଼ିଓରେ କୌଣସି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ନବରାତ୍ରର ସପ୍ତମ ଦିନରେ ମା କାଳରାତ୍ରିଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।